2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସାଲେପୁର ବ୍ଲକରେ ପଞ୍ଚାୟତର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କର ବର୍ତ୍ତମାନ ପ୍ରଚାର ଜୋରସୋର ଧରିଲାଣି। ଆମେ ବର୍ତ୍ତମାନ ଅଛୁ 46 ନମ୍ବର ଜୋନ୍ରେ ବାରିଗୋଳ ଗ୍ରାମ ପଞ୍ଚାୟତରେ, ଯିଏ ସରପଞ୍ଚ ପାଇଁ ଲଢ଼େଇ ଜାରି ରଖିଛନ୍ତି ଶିବପ୍ରସାଦ ବେହେରା ଶିବୁ ଭାଇ। ସେ ଜଣେ ସମାଜସେବୀ ଏବଂ ରାଜନୀତିକୁ ଓହ୍ଲେଇଛନ୍ତି। ତାଙ୍କର ପ୍ରଚାର ପାଇଁ ତାଙ୍କ ସମର୍ଥକମାନେ ବର୍ତ୍ତମାନ ମୋଟର ସାଇକେଲରେ ଜୋରଦାର ନାରାବାଜି ଦେଉଛନ୍ତି ଏବଂ ଅଞ୍ଚଳର ଯେଉଁ ସମାଜସେବୀ ଅଛନ୍ତି ଶିବୁ ଭାଇ, ତାଙ୍କ ସପକ୍ଷରେ ଜୋରଦାର ନାରାବାଜି ସହିତ ବର୍ତ୍ତମାନ ସେମାନେ ତାଙ୍କର ମଇଦାନକୁ ଓହ୍ଲେଇଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ କିଛି ଯୁବ ଭୋଟର ଅଛନ୍ତି, ଯେଉଁମାନେ 20 ତାରିଖ ଦିନ ମତ ସାବ୍ୟସ୍ତ କରିବେ। ଭାଇ, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। 20 ତାରିଖ ଦିନ ଆପଣ ମତ ସାବ୍ୟସ୍ତ କରିବେ, କାହାକୁ ମତ ସାବ୍ୟସ୍ତ କରିବେ ଆଉ କାହିଁକି କରିବେ?
ଆମେ ସମସ୍ତେ ଜନସାଧାରଣ ଏବେ ନିଷ୍ପତ୍ତି ନେଇଛୁ ଯେ ଶିବ ଭାଇ ଜଣେ ଆମର ବହୁତ ଭଲ ମଣିଷ। ସେ ଗାଁରେ 15 ବର୍ଷ ଧରି ସବୁ ଲୋକଙ୍କର ଦୁଃଖ ସୁଖରେ ସାହାଯ୍ୟ କରୁଛନ୍ତି, ଠିଆ ହେଉଛନ୍ତି। କାହାର ଯାହାର ବି ଅସୁବିଧା ପଡ଼ୁ, ରାତି ନାହିଁ ଦିନ ନାହିଁ, 24 ଘଣ୍ଟା ସେ ଯାଇ ଲୋକମାନଙ୍କ ପାଖରେ ରୁହନ୍ତି, ସମସ୍ତଙ୍କ କଥା ବୁଝନ୍ତି, କିଛି ବି ସିଏ ଦେଖନ୍ତିନି। ସେଥିଲାଗି ଆମେ ଏଥର ଯେହେତୁ ସିଏ ରାଜନୀତିକି ଆସିଛନ୍ତି ଆଉ ସରପଞ୍ଚ ପ୍ରାର୍ଥୀ ଭାବେ ଆସିଛନ୍ତି, ଆମେ ସମସ୍ତେ ସ୍ୱାଗତ କରୁଛୁ ତାଙ୍କୁ ଆଉ ତାଙ୍କୁ ବି ସମର୍ଥନ କରୁଛୁ। ତାଙ୍କ ପାଇଁ ଆମେ ଜୋରଦାର ବି ଲାଗିଛୁ ସମସ୍ତେ, କେମିତି ଶିବ ଭାଇ ଆମର ସରପଞ୍ଚ ହେଇକି ଆସିବେ।
କ'ଣ ପାଇଁ କହିବି ଆଉ, ସେ ତ ଆମର ସୁଖ ଦୁଃଖର ପୂର୍ବତନ ସରପଞ୍ଚ ଥାଇକି ବି ସିଏ ଆମକୁ ସାଥି ଦେଇଛନ୍ତି, ହେଲା କି ସାର୍? ଆମେ ଚାହୁଁଛୁ ଏ ବର୍ଷ ନିର୍ବାଚନରେ କେବଳ ସିଏ ଜିତିକି ଆସନ୍ତୁ। ଆମେ ଶିବୁ ଭାଇ ଜିନ୍ଦାବାଦ।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଥିଲା, ଶିବପ୍ରସାଦ ବେହେରା ଶିବୁ ଭାଇଙ୍କ ପାଇଁ ସମର୍ଥନ ନିଶ୍ଚିତ ଭାବେ ଅଧିକ ଅଛି ଏବଂ ଯୁବପିଢ଼ି, ଯୁବକ ସମସ୍ତେ ଆଜି ଏକାଠି ହେଇଛନ୍ତି। ଶିବୁ ଭାଇ ଯେତେବେଳେ ନିର୍ବାଚନ ନ ଲଢ଼ୁଥିଲେ, ସେତେବେଳେ ମଧ୍ୟ ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ସାହାଯ୍ୟ କରିଛନ୍ତି ଏବଂ ଏବେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୂର୍ଯ୍ୟ ଚିହ୍ନରେ ଭୋଟ ମାଗୁଛନ୍ତି ସୂର୍ଯ୍ୟ ଚିହ୍ନ ପାଇଁ। ବର୍ତ୍ତମାନ ଆମ ସହିତ ଆଉ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର 20 ତାରିଖ ମତଦାନ କରିବେ, କେଉଁଭଳି ପ୍ରାର୍ଥୀକି ମତଦାନ କରିବେ ଆଉ କାହିଁକି କରିବେ?
ସାଇକେଲ ପେଲି ବିନା ପଇସାରେ ଏଠି ଲୋକମାନେ ମୋତେ, ଭୋଟରମାନେ ଜିତେଇଥିଲେ, କାରଣ ମୁଁ ଲୋକଙ୍କ ସୁଖ ଦୁଃଖରେ ଦୀର୍ଘ 15 ବର୍ଷ ଧରି ଥିଲି। ତେଣୁ ମୁଁ ଚାହୁଁଛି ମୋରି ଭଳି ଜଣେ ଆମର ଉଦୀୟମାନ ଯୁବକ ଶିବପ୍ରସାଦ ବେହେରା, ଯିଏକି ଦୀର୍ଘ 15 ବର୍ଷ ଧରି ପଞ୍ଚାୟତର ସୁଖ ଦୁଃଖରେ ଲୋକଙ୍କ ପାଖରେ ଠିଆ ହେଇଛନ୍ତି ବି ନିସ୍ୱାର୍ଥପର ଭାବରେ। ତେଣୁକରି ଏବଂ ଶିବୁ ଭାଇ ସ୍ୱାଧୀନ ଭାବରେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି। ତେଣୁକରି ଗ୍ରାମ ପଞ୍ଚାୟତର ମାନୁଆଲରେ ସେମିତି କିଛି ଦଳୀୟ ସଂକେତ ନାହିଁ କି ଦଳୀୟ ପ୍ରାର୍ଥୀ ନାହାନ୍ତି। ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ନେତା ଯେଉଁ ଦଳର ହୁଅନ୍ତୁ, ନିର୍ଦ୍ଦଳୀୟ ହୁଅନ୍ତୁ, ଯିଏ ଲୋକମାନଙ୍କର ସେବା ନିସ୍ୱାର୍ଥ ଭାବରେ କରିପାରିବ ଏବଂ ରାତି ତିନି ପହରେ ଡାକିଲେ ବି ପାଖରେ ଉପସ୍ଥିତ ହୋଇପାରିବ, ସେଇଭଳି ଏକମାତ୍ର ପ୍ରାର୍ଥୀ ହେଉଛନ୍ତି ଶିବପ୍ରସାଦ ବେହେରା, ଯିଏକି ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ମନରେ କିଛି ଦ୍ୱିଧା ନାହିଁ, କିଛି ଲୋଭ ନାହିଁ, ନିସ୍ୱାର୍ଥପର ଭାବରେ ସେ ସେବା କରିଆସୁଛନ୍ତି ଏବଂ ଲୋକମାନଙ୍କର ସେବା କରିବେ ମଧ୍ୟ। ତେଣୁ ମୁଁ ଏହି ଯୋଗ୍ୟ ପ୍ରାର୍ଥୀଙ୍କୁ ମାନେ ନିର୍ବାଚନ ମଇଦାନରେ ଜିତାଇବା ପାଇଁ ଯୁବବନ୍ଧୁମାନଙ୍କୁ ନିବେଦନ କରୁଛି। ଯୁବକମାନେ ଶିବପ୍ରସାଦ ବେହେରାଙ୍କ ଠାରୁ କିଛି ଶିଖନ୍ତୁ ଯେ ଜଣେ ସମାଜ ସେବା ଯେ ଯୁବକମାନଙ୍କର ପ୍ରଥମ ଧର୍ମ। କାହିଁକିନା ସେଇଭଳି କାର୍ଯ୍ୟ ଆମର ନେତାଜୀ ସୁଭାଷ କରୁଥିଲେ। ହାଇସ୍କୁଲରେ ପଢ଼ିଲା ବେଳେ ବି ନେତାଜୀ ସୁଭାଷ ବନ୍ୟା ବାତ୍ୟା ସମୟରେ ଲୋକଙ୍କ ପାଖରେ ଯାଇ ହୋମିଓପାଥିକ ବକ୍ସ ଧରି ଲୋକଙ୍କ ପାଖରେ ଚୁଆ ଚାଉଳ ବାଣ୍ଟୁଥିଲେ କି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ବାଣ୍ଟୁଥିଲେ। ସେହି ପ୍ରକାର ପ୍ରାର୍ଥୀ ଆଦର୍ଶରେ ଅନୁପ୍ରାଣିତ ଆମର ଶିବପ୍ରସାଦ ବେହେରା, ଯାହାକୁ ଯୁବପିଢ଼ି ଅନୁକରଣ କରନ୍ତୁ ଏବଂ କୌଣସି ପ୍ରାର୍ଥୀଙ୍କର ପ୍ରଲୋଭନରେ ନ ପଡ଼ି ଟଙ୍କା ପଇସାକୁ ମାନେ ପ୍ରତ୍ୟାଖ୍ୟାନ କରି ନିସ୍ୱାର୍ଥ ପର ଭାବରେ, ନିର୍ଭୀକ ଭାବରେ ଶିବ ଭାଇଙ୍କୁ ସୂର୍ଯ୍ୟ ଚିହ୍ନରେ ଜିତାଇ ବାରିଗୋଳ ପଞ୍ଚାୟତର ସ୍ୱାଭିମାନ ରଖନ୍ତୁ, ଯାହାକି ମୋର ଏତିକି ଆପଣମାନଙ୍କୁ ନିବେଦନ।
ଆପଣ ଜଣେ ଯୁବ ଭୋଟର, ଆପଣ 20 ତାରିଖ ଦିନ ମତ ସାବ୍ୟସ୍ତ କରିବେ, ଆଉ କେଉଁଭଳି ପ୍ରାର୍ଥୀକି ମତ ସାବ୍ୟସ୍ତ କରିବେ, ଯେଉଁଥିପାଇଁ ଆପଣଙ୍କର ପଞ୍ଚାୟତ ଏବଂ ଆପଣଙ୍କର ୱାର୍ଡ଼ର ଉନ୍ନତି ପାଇଁ ଆପଣ ଚିନ୍ତା କରିବେ?
ମୋର ବାଲ୍ୟ ବନ୍ଧୁ ଶିବପ୍ରସାଦ ବେହେରା ଶିବୁ, ସେ ଗୋଟେ ଭଲ ମଣିଷ। ପ୍ରଥମେ ସେ ଗୋଟେ ଭଲ ମଣିଷ। ତାକୁ ରାତି 2ଟାରେ ବି ଫୋନ୍ କଲେ ସେ ଯେକୌଣସି ସେ ଭେଦଭାବ ଧନୀ ଗରିବ କାହାକୁ ସେ ଦେଖେ ନା, ଏନି ହାଉ ସେ ଜଣେ ଯେକୌଣସି ଲୋକ ହଉ, ସେ ତାଙ୍କ ପାଖରେ ପହଞ୍ଚେ। ଆଉ ତାର ଜିତିବା କାମନା ମୁଁ କରୁଛି। ଆଉ ମୋର ବାରିଗୋଳ ପଞ୍ଚାୟତର ସମସ୍ତ ମଉସା ମାଉସୀ, ଯୁବ ଭୋଟରମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଶିବୁ ଭାଇଙ୍କୁ ଜିତାନ୍ତୁ ଆଉ ତାର ଯେଉଁ ସମାଜ ସେବା ସେ ଆପଣଙ୍କ ପାଇଁ ବଜାୟ ରଖିବେ। କାମ ତ ସରକାର ତ ଆସିବ, କାମ ହେବ ଯିବ, ସେଇଟା ତ ଲାଗି ରହିବ। କିନ୍ତୁ ଶିବୁ ଭାଇର ଅନୁପ୍ରାଣିତ, ଶିବୁ ଭାଇକି ଅନୁପ୍ରାଣିତ ହୋଇ ତାର ସମାଜର ଯଦି ସେବା କରିବାର ଇଚ୍ଛା ଅଛି, ଆପଣମାନଙ୍କର ବି ଅଛି, ତାର ବି ଅଛି, ତାକୁ ଭୋଟ ଦେଇ ଜିତାନ୍ତୁ। ଏବଂ ଶିବୁ ଭାଇ ତାର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଆମର ପ୍ରଥମ ଲକ୍ଷ୍ୟ ବାରିଗୋଳ ପଞ୍ଚାୟତର ସେ ଶିବୁ ଭାଇ ପ୍ରଥମ ଥର ଇଲେକ୍ସନରେ ଲଢ଼ିଛନ୍ତି ଆଉ ତାକୁ ଜିତେଇବା ଆମର କାମନା।
ତେଣୁ ଶିବୁ ଭାଇ ଜିନ୍ଦାବାଦ।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ ଶିବୁ ଭାଇଙ୍କ ପାଇଁ ଯେଉଁ ଶିବପ୍ରସାଦ ବେହେରା, ଯିଏକି ଶିବୁ ଭାଇ ତାଙ୍କ ଅଞ୍ଚଳରେ ଜଣେ ସମାଜସେବୀ ଭାବେ ନିଶ୍ଚିତ ଆଗରୁ ତାଙ୍କର କୀର୍ତ୍ତି ରଖିଛନ୍ତି ଏବଂ ପ୍ରତ୍ୟେକ ଦୁଃଖ ସୁଖରେ ଶିବୁ ଭାଇ ଠିଆ ହେଇଛନ୍ତି ସମାଜସେବୀ ହିସାବରେ। ଆଜି ସିଏ ପୁଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ମତଦାନ କରିବା ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି ସୂର୍ଯ୍ୟ ଚିହ୍ନରେ। ଶିବୁ ଭାଇ, ପ୍ରଥମକୁ ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ବାରିଗୋଳି ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ମୁଦ୍ଦା ରହିବ?
ମୋ ମୁଦ୍ଦା ତ ବହୁତ ଅଛି। ମୋର ପଞ୍ଚାୟତ ବର୍ତ୍ତମାନ 30 ବର୍ଷ ହେଲାଣି, ଏଠି ଗୋଟେ ପଞ୍ଚାୟତ ଅଫିସ୍ ନାହିଁ, ଗୋଟେ ଭଙ୍ଗା ସ୍କୁଲ ଘରେ ବର୍ତ୍ତମାନ ଚାଲିଛି। ପଞ୍ଚାୟତ ଅଫିସ୍ କହିଲେ ବର୍ତ୍ତମାନ ଆମର ଗୋଟେ ବ୍ୟାଗରେ ପଶିକି ସେ ବୁଲୁଛି। ଯିଏ ବି ଭିଏଲ୍ଡବ୍ଲ୍ୟୁ ଆସୁଛନ୍ତି, ତାକୁ ବ୍ୟାଗରେ ପଶିକି ବୁଲୁଛନ୍ତି 30 ବର୍ଷ ହେଲାଣି। ଆମର କଲ୍ୟାଣ ମଣ୍ଡପ ନାହିଁ। ତାପରେ ଆପଣଙ୍କର ଆମର ମାନେ ସରକାରଙ୍କ ଯୋଜନା ଯାହା ବି କୁହନ୍ତୁ, କିଛି ନାହିଁ। ଏଇଠି ମୋର ବାରିଗୋଳ ପଞ୍ଚାୟତରେ ଗୋଟେ ଆମର ଗୋଟେ ମଶାଣି, ସୁନାଖଣ୍ଡି ମଶାଣି ବୋଲି କହିଲେ ସେଠି ତ ମଶାଣି ନାହିଁ। ତାପରେ ସେଠି ଗୋଟେ ଗାଡ଼ିଆ ବନ୍ଧ ଉପରେ ସେଠି କ'ଣ କରୁଛନ୍ତି, ଶବଦାହ କରାହେଉଛି। ରାସ୍ତା ଖଣ୍ଡକ ନାହିଁ। ତାପରେ ଏପଟେ ବି ଆପଣ ଯଦି କହିବେ ବା ସଂଯୋଗୀକରଣ ଗୋଟେ ଆମର ସୁନାଖଣ୍ଡି କାଶୀପୁର ଆଉ ଏପଟେ ରହିଲା ବୋଦାମୁଣ୍ଡେଇ ବାରିଗୋଳ, ତା ପାଇଁ ଗୋଟେ ମୁଖ୍ୟ ରାସ୍ତା ଆଜି ପର୍ଯ୍ୟନ୍ତ ନାହିଁ। ଗୋଟେ ଗହୀର ମଝିରେ ଆମେ ଗୋଟେ ଆସିଲେ ଗୋଟେ ପଞ୍ଚାୟତକୁ ବୁଲି ବୁଲିକି ଆସିବାକୁ ହେଲେ ଆମକୁ 11 କିଲୋମିଟର ପଡ଼ୁଛି। ସେଇଟା ମୁଖ୍ୟ ସମସ୍ୟା ଯେ ଆମର ଗୋଟେ ସଂଯୋଗୀକରଣ ହେବ। ତାପରେ ଇନ୍ଦିରା ଆବାସ କଥା କହିଲେ ତ ବହୁତ, ଏଇଟା 74 ବର୍ଷର ବୁଢ଼ା ବୁଢ଼ୀ ବି ଏଠି ଭତ୍ତା ପାଇନାହାନ୍ତି ସେଠି ଅଛି। କିନ୍ତୁ କିଛି ଲୋକ ଏଠି କ'ଣ କରୁଛନ୍ତି, 20,000 ଟଙ୍କା ନେଇକିରି ଏଠି ଇନ୍ଦିରା ଆବାସ ବାଣ୍ଟୁଛନ୍ତି। ତାପରେ ଆଉ ସ୍ୱାସ୍ଥ୍ୟ କଥା କହିବା ଛାଡ଼ନ୍ତୁ, ଏଠି ତ କିଛି ତ କୌଣସି ପ୍ରକାର ସେତିକି ସୁବିଧା ନାହିଁ। ଏଠି ଗୋଟେ ଚାଲିଛି ମନମୁଖୀ, ଯିଏ ଯେତେବେଳେ ଆସିଲେ ଅଫିସର ଶାସନ ଏଠି ଚାଲିଛି। ତେଣୁ ଯିଏ ବି ଏଠି ସରପଞ୍ଚ, ଏଇ ଆମର ଯେ ଅଚ୍ୟୁତାନନ୍ଦ ଦାସ, ସେ ପୂର୍ବତନ ସରପଞ୍ଚ, ସେ କିଛି କରିଛନ୍ତି, ଲୋକଙ୍କ ପାଇଁ କରିଛନ୍ତି ନିସ୍ୱାର୍ଥପର ଭାବରେ। ସେ ସାଇକେଲ ଚଲେଇକିରି ଏ ସମୟରେ ସରପଞ୍ଚ ହୋଇଥିଲେ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିଲେ। ତାଙ୍କୁ ଗୋଟେ ଆଦର୍ଶ ଭାବେ।
ପ୍ରତିପକ୍ଷ ମଧ୍ୟ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଅଛନ୍ତି, ଠିଆ ହେଇଛନ୍ତି, ଲଢ଼େଇ କେମିତି ହବ?
ଲଢ଼େଇ ଆଜ୍ଞା ମୁଁ କ'ଣ କରିବି? ମୋର ଭୋଟର ଭାଇ ବନ୍ଧୁମାନେ, ସେମାନେ ଆଜ୍ଞା ଲଢ଼େଇ କରିବେ।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଥିଲା ଶିବୁ ଭାଇଙ୍କର, ନିଶ୍ଚିତ ଭାବେ ଏଇ ପଞ୍ଚାୟତ କଥା ଯଦି କହିବା, ତାହେଲେ ନିଶ୍ଚିତ ଭାବେ ଏ ପଞ୍ଚାୟତରେ ବହୁତ କିଛି ଅଧୁରା ସ୍ୱପ୍ନ ରହିଯାଇଛି। ପଞ୍ଚାୟତ ଅଫିସ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ନାଳ ନର୍ଦ୍ଦମା କଥା କୁହନ୍ତୁ, ବିଧବା ଭତ୍ତା କଥା କୁହନ୍ତୁ ବା ବହୁତ କିଛି ସମସ୍ୟା ଅଛି, ଯେଉଁ ସମସ୍ୟାରୁ ପଞ୍ଚାୟତବାସୀ ତାଙ୍କର ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି ଏବଂ ଆଶା ରଖିଛନ୍ତି ପଞ୍ଚାୟତବାସୀ, ଯଦି ଶିବୁ ଭାଇ ଆସନ୍ତି ତାହେଲେ ନିଶ୍ଚିତ ଭାବେ ତାଙ୍କର ଏ ଆଶା ସମ୍ପୂର୍ଣ୍ଣ ହେବ ଏବଂ ଶିବୁ ଭାଇଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଏଇ ଯେଉଁ 20 ତାରିଖ ମତଦାନ କରିବେ, ସମସ୍ତେ ବୋଧେ ତାଙ୍କର ମତ ସାବ୍ୟସ୍ତ କରିବେ ଶିବୁ ଭାଇ। ସାଲେପୁର ବାରିଗୋଳ ପଞ୍ଚାୟତରୁ ସୁରେନ୍ଦ୍ରନାଥ ରାଉତରାୟଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟ।